ନିଲାମ ହେବ ରାଜ୍ୟର 16ଟି ଖଣି, 10ଟି ଲୁହାପଥର ଓ 6ଟି ଅନ୍ୟ ଖଣି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସୂଚନା। କେନ୍ଦ୍ରର ଅନୁମତି ନେଇ ମାର୍ଚ୍ଚ ସୁଦ୍ଧା ନିଲାମ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଲଲହଡ଼ାରୁ ନିର୍ବାଚନ ଲଢ଼ିବା ଚର୍ଚ୍ଚା। ଚ୍ୟାଲେଞ୍ଜ ଦେଲେ ପାଲଲହଡ଼ା ବିଧାୟକ ମହେଶ ସାହୁ। କହିଲେ ଧର୍ମେନ୍ଦ୍ରଙ୍କ ସହିତ ଲଢ଼ିବାକୁ ପ୍ରସ୍ତୁତ। 2024 ଯାଏଁ ବିଜେପିର ଚାନ୍ସ ନାହିଁ। ଖୋଲିବ ଢେଙ୍କାନାଳ ବେଲଟିକ୍ରି ସେଲ୍ଟର ହୋମ୍ ନିର୍ଯାତନାର ଗୁମର। ମୁଖ୍ୟ ଅଭିଯୁକ୍ତ ଫୟାଜ ରେହମାନକୁ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଯୌନ ନିର୍ଯାତନା ମାମଲାରେ ଜେରା। ମହାପ୍ରସାଦ ଦର ନିର୍ଦ୍ଧାରଣ ପ୍ରସଙ୍ଗ ଖର୍ଚ୍ଚ ଆକଳନ କରିବା ପାଇଁ ଆଜି ହେଲା ପରୀକ୍ଷାମୂଳକ ରନ୍ଧନ। ସମସ୍ତ ବ୍ୟୟକୁ ଅନୁଧ୍ୟାନ ପରେ ଲାଭକୁ ମିଶାଇ ସ୍ଥିର ହେବ ଦାମ। ଏବଂ ଉତ୍ତରପ୍ରଦେଶ ବୁଲନ୍ଦସହର ହିଂସା ଘଟଣାରେ 5 ଗିରଫ। ରିପୋର୍ଟ ମାଗିଲେ ଯୋଗୀ ଆଦିତ୍ୟନାଥ। ମୃତ ପୋଲିସ ପରିବାରକୁ 40 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା।